ସମ୍ବଲପୁରରୁ ଲଢ଼ିବେନି ଧର୍ମେନ୍ଦ୍ର ପ୍ରଧାନ। ବିଜେଡିର ଦବଦବା ଦେଖି ଡରିଗଲେ କି ପ୍ରଧାନ ପୁଅ? ନା ଅପରାଜିତାଙ୍କ ପାଇଁ ଧର୍ମେନ୍ଦ୍ରକୁ କଣଠେସା କରୁଛନ୍ତି ଅମିତ ଶାହା? ଦର୍ଶକ ବନ୍ଧୁ, ଆଉ ମାତ୍ର 3-4 ଦିନ ଭିତରେ ବାଜିବ ନିର୍ବାଚନର ବିଗୁଲ, ଲାଗୁ ହେବ ନିର୍ବାଚନର ଆଚରଣ ବିଧି। ପ୍ରଚାର ଏବଂ ପ୍ରଚାରରେ କମ୍ପିବ ଗାଁ ଠାରୁ ସହର। ସବୁଆଡ଼େ ପୋଷ୍ଟର ବ୍ୟାନର ଛାଇଯିବ। କାରଣ ଖରା ବଢ଼ିବା ସହିତ ବଢ଼ିଲାଣି ନିର୍ବାଚନର ତାତି। ଆଉ ଏହି ତାତିକୁ ଆହୁରି ଗରମ କରିଛି ବିଜେପିର ପ୍ରାର୍ଥୀ ତାଲିକା। ଶନିବାର 100ରୁ ଅଧିକ ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ହେଲେ ସବୁଠାରୁ ବଡ଼ କଥା ହେଉଛି, ଏଥିରେ ନାହାନ୍ତି ଓଡ଼ିଶାର ଜଣେ ହେଲେ ନେତା। ଶନିବାର ବସିଥିଲା ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ 100ରୁ ଅଧିକ ଲୋକସଭା ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, କେରଳ, ତ୍ରିପୁରା ଏବଂ ଆସାମ ପରି ରାଜ୍ୟରେ ଘୋଷଣା ହୋଇଛି ତାଲିକା। ଅନେକ ବଡ଼ ବଡ଼ ନେତାଙ୍କୁ ମିଳିଛି ଟିକେଟ। ହେଲେ ସବୁଠାରୁ ବଡ଼ କଥା ହେଲା ଯେ ଏଥିରେ ନାହିଁ ଓଡ଼ିଶାର ନାଁ। ଅର୍ଥାତ୍ ଓଡ଼ିଶାରେ କାହାରିକୁ ବି ମିଳିନି ଟିକେଟ। ଏମିତିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଟିକେଟ ମିଳିନି, ଯାହା ଫଳରେ କର୍ମୀ କରୁଛନ୍ତି ଅନେକ ଆଲୋଚନା। ଚର୍ଚ୍ଚା ହେଉଛି ଯେ ଏଥର ସମ୍ବଲପୁରରୁ ଲଢ଼ିବେ ବୋଲି ଆଶା କରୁଥିଲେ ଧର୍ମେନ୍ଦ୍ର। ଅନେକ ଥର ସାକ୍ଷାତକାରରେ ମଧ୍ୟ କହିଛନ୍ତି ସମାନ କଥା। ଏମିତିକି ପ୍ରତି ମାସରେ 2-3 ଥର ସେ ଗସ୍ତ କରନ୍ତି ସମ୍ବଲପୁର। ବିଭିନ୍ନ କାର୍ଯ୍ୟକ୍ରମରେ ନିଅନ୍ତି ଭାଗ। ସଭା ସମିତି ଏବଂ ରୋଡ ଶୋରେ ବି କରନ୍ତି। କହିବାକୁ ଗଲେ ଗୋଟିଏ ପ୍ରକାର ନିଜର କ୍ଷେତ୍ର ସଜାଡୁଛନ୍ତି ଧର୍ମେନ୍ଦ୍ର। ହେଲେ ତାଙ୍କୁ ନିରାଶ କରିଛି ବିଜେପିର ପ୍ରାର୍ଥୀ ତାଲିକା। ଏତେ ବଡ଼ ନେତା ହୋଇ ମଧ୍ୟ ତାଙ୍କ ନାଁ ଘୋଷଣା କରିନି ବିଜେପି। ଫଳରେ ଏଥର ନିର୍ବାଚନ ଲଢ଼ିବେନି ବୋଲି କେହି କେହି କହୁଛନ୍ତି। ଧର୍ମେନ୍ଦ୍ର ହେଲେ କେନ୍ଦ୍ର ସରକାରଙ୍କର କ୍ୟାବିନେଟ ମନ୍ତ୍ରୀ, ଅନେକ ବଡ଼ ବଡ଼ ଦାୟିତ୍ୱ ସମ୍ଭାଳୁଛନ୍ତି। ରାଜ୍ୟ ବିଜେପିର ସେ ହେଉଛନ୍ତି ପୋଷ୍ଟର ବୟ। ଦଳର ସବୁ ନିଷ୍ପତ୍ତିରେ ତାଙ୍କର ଅନୁମତି ଦରକାର। କହିବାକୁ ଗଲେ ରାଜ୍ୟ ବିଜେପିର ସେ ହେଉଛନ୍ତି ସବୁଠାରୁ ପାୱାରଫୁଲ ନେତା, ଯାହାର କେନ୍ଦ୍ରରେ ରହିଛି ଭଲ ଖ୍ୟାତି। ତେଣୁ ସମସ୍ତେ ଆଶା କରୁଥିଲେ ଯେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଆସିବ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ। ହେଲେ ସେମିତି କିଛି ହେଲାନି। ଚର୍ଚ୍ଚା ଅନୁସାରେ ଧର୍ମେନ୍ଦ୍ର ସମ୍ବଲପୁରରୁ ଲଢ଼ିବେନି। ଲଢ଼ିବାର ଥିଲେ ତାଙ୍କୁ ମିଳିଥାନ୍ତା ଟିକେଟ, ପ୍ରଥମେ ତାଙ୍କର ନାଁ ଘୋଷଣା କରାଯାଇଥାନ୍ତା। ଫଳରେ ସେ ସମ୍ବଲପୁର ଛାଡ଼ି ଅନ୍ୟ ଜାଗାରେ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ହୁଏତ ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି ଧର୍ମେନ୍ଦ୍ର ପ୍ରଧାନ କିମ୍ବା ଆଦୌ ମଇଦାନକୁ ଓହ୍ଲାଇ ନପାରନ୍ତି। ତେବେ ପ୍ରକୃତରେ କଣ ଘଟିବ, ତାହା ଆଉ କିଛି ଦିନ ପରେ ସବୁ ସ୍ପଷ୍ଟ ହୋଇଯିବ। Bureau report, Biraja news.